ଯାର ଯୋଉ ଡ୍ୟୁଟି ନା।
ଦେଖନ୍ତୁ ସାଙ୍ଗମାନେ, ଆଇକିଆ ଷ୍ଟୋର ଆମେ ବୁଲିବା ପାଇଁ ଆସିଛୁ।
ଚେକ୍ କରିବା ଡ୍ୟୁଟି।
ସୁନ୍ଦର ପାର୍କ।
ବନି ରୁହନ୍ତୁ ମୋର ଚ୍ୟାନେଲରେ।
ଆଇକିଆ।
ଦେଖନ୍ତୁ, ଏଇଟା ହାଇଦ୍ରାବାଦର ଆଇକିଆ ଷ୍ଟୋର, ବହୁତ ବଡ଼ ଷ୍ଟୋର। ଏଣ୍ଟ୍ରାନ୍ସ, ଗାଡ଼ି ପାର୍କିଂ କରିବା।
ଏଇଠି କୁଆଡ଼େ ସାଇଡ୍ ମାର।
Take the next left toward Mindspace Road, then turn left onto Mind.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ଆମେ ଆଇକିଆ ଷ୍ଟୋର ଯାଉଛୁ ବୁଲିବା ପାଇଁ। ଆଉ ଚାଲନ୍ତୁ, ଆମ ସାଙ୍ଗେ ବନି ରୁହନ୍ତୁ, ଦେଖିବା କ'ଣ କ'ଣ ସେଠି ମିଳୁଛି ଆଉ କ'ଣ ସବୁ ରେଟ୍ ଅଛି, କେମିତି ସବୁ ଆଇକିଆ ଷ୍ଟୋରରେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ପିଲାମାନେ କହୁଥିଲେ ବହୁତ ଭଲ ଜିନିଷ ଅଛି, ଚାଲ ଯିବା ଯିବା। ମୁଁ ଯାଉନଥିଲି କେବେ। ତ ଆଜି ଦୁଇ ଜଣ ଯାକର ଛୁଟି ଅଛି, ତ ଆମେ ବାହାରିକି ଯାଉଛୁ। ଆମ ଚ୍ୟାନେଲରେ ବନି ରୁହନ୍ତୁ। ଚାଲନ୍ତୁ ଯିବା ଚାବି ପକେଇକି। ଚାଲନ୍ତୁ, ପିଲାମାନେ ସବୁ ତଳକୁ ପଳେଇଲେଣି। ସେମାନେ ଗାଡ଼ି ବାହାର କରିକିରି ସବୁ ରେଡ଼ି ହେଇକି ସବୁ ପଳେଇଲେଣି। ଜଲ୍ଦି ପଳାଉଛନ୍ତି, ମୁଁ ଲେଟ୍ ହେଇଯାଉଛି। ଆଉ ମୁଁ ଏବେ ଯାଉଛି, ଚାବି ପକେଇ ଯାଉଛି। ତ ସେମାନେ ଜଗିଛନ୍ତି, ଜଲ୍ଦି ଆସ ବୋଲି କହୁଛନ୍ତି। ଜଲ୍ଦି ଜଲ୍ଦି ଚାଲନ୍ତୁ ଆଉ ଯିବା, ମୋ ସାଙ୍ଗରେ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ଆମର ଯିବାର ରାସ୍ତାରେ କେତେ ସୁନ୍ଦର ଭ୍ୟୁ। ଏଇଟା ରୋଡ଼। ଆମେ ଯାଉଛୁ କୁକଟପଲ୍ଲୀ, ବାଚୁପଲ୍ଲୀ, ମାନେ ଆମେ ଯେଉଁଟା ରହୁଛୁ ସେଇଟା ମଲମପେଟ, ବାଚୁପଲ୍ଲୀ ପାଖରେ ହିଁ। ତ ସେଇଠୁ ସେଇଟା 15 କିଲୋମିଟର ଏମିତି ହେବ, 15 କି 16 କିଲୋମିଟର ହେବ। ତ କୁକଟପଲ୍ଲୀ ଦେଇକି ଯିବୁ। ଏଇଟା ସବୁ ରାସ୍ତାରେ ଦେଖନ୍ତୁ। ଆଉ ଚାଲନ୍ତୁ, ବନି ରୁହନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଏଇଟା ଆସିଗଲା। ଏଇଟା କୁକଟପଲ୍ଲୀରେ। ଏଇଟା ସବୁ ମେଟ୍ରୋ ର ଉପରେ ହାଇୱେ, ମାନେ ସେ ଇଏରେ ବ୍ରିଜଟା ମେଟ୍ରୋର। ଏଇଟା ଦେଖନ୍ତୁ, ଆଇକିଆ ପାଖରେ ଏମିତି। ଯେଉଁମାନେ ଦେଖିଥିବେ, ଆସିଥିବେ, ଜାଣିଥିବେ। ଆଉ ଆସିଗଲା। ଏଇଟା ଆଇକିଆର ପାଖରେ ହିଁ ଓଭର ବ୍ରିଜଟା, ମେଟ୍ରୋର ବ୍ରିଜଟା। ଆଉ ଏଇଟା ରାୟଦୁର୍ଗମ, ତାପରେ ସବୁ ଦେଇକି ଆମେ ଆସିଛୁ। ଏଇଟା ଦେଖନ୍ତୁ, ଆଇକିଆର ଷ୍ଟୋର ଦେଖାଗଲାଣି, ବିଲ୍ଡିଂଟା ବ୍ଲୁ କଲର୍ର। ଏଇଟା ଆଇକିଆ ଷ୍ଟୋର ବିଲ୍ଡିଂ। ଆଉ ଚାଲନ୍ତୁ ସେପଟେ ଯିବା, ଗାଡ଼ି ପାର୍କ କରିବା, ତାପରେ ଯିବା। ଆଉ ସାଙ୍ଗମାନେ, ମୋର ଗୋଟେ ଗୋଟେ ମୁଁ ବନ୍ଦ ହେଇଯିବି, କହିବିନି, କିନ୍ତୁ ସେଇଟା ଆପଣମାନେ ଦେଖିଦେବେ, ଏନ୍ଜୟ କରିବେ। ଆଉ ଦେଖନ୍ତୁ, ଏଇଟା ଆଇକିଆ ଷ୍ଟୋର, ବହୁତ ବଡ଼। ଏଇଟା ପାର୍କିଂ ପାଇଁ ଯାଉଛୁ ଆମେ। ଯେଉଁମାନେ ଗାଡ଼ି ପାର୍କିଂ କରିବେ ଏପଟେ ଯାଇକି ଯିବେ, ନହେଲେ ସାମ୍ନାରେ ସେପଟେ ଯାଇପାରିବେ। ଏଇଟା ଏମିତି ପାର୍କିଂ କରିକି ତାପରେ ଯିବୁ। ଆଉ ଏଇଟା ପାର୍କିଂ ଏରିଆଟା ବି ବହୁତ ବଡ଼ ଏରିଆ। ଏଠି ବହୁତ ମାନେ ଗାଡ଼ି ଉଡ଼ି ସବୁ, ବାଇକ୍ ଫାଇକ୍ ସବୁ ରଖିଥାନ୍ତି। ଆଉ ଏଇଟା ବହୁତ ବଡ଼ ଏରିଆ। ଆମେ ପାର୍କ କରିକିରି ପୁଣି ଯିବୁ। ଦେଖନ୍ତୁ, ଆଉ ସାଙ୍ଗରେ ବନି ରୁହନ୍ତୁ। କେମିତି ଲାଗିବ ଆପଣମାନେ ଦେଖିବେ। କେମିତି ସବୁ ସାମାନ ଅଛି ଆଇକିଆରେ, ଆଉ ଦେଖିବେ। ଦେଖନ୍ତୁ, ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ପୁଅକୁ ଆଜି ଭିଡ଼ିଓରେ ନେଇ ଆସିଛି। ସେ କେବେ ପ୍ରାୟ ଆସିନି, ଆଜି ଭିଡ଼ିଓ ବନେଇ କିଛି କହିଲାନି, ନହେଲେ ଭିଡ଼ିଓ ବନେଇନି ଏମିତି କହିବ। ତା ବାପା ସାଙ୍ଗେ କଥା ହେଉଛି। ସିଏ ହିଁ ଗାଡ଼ି ଚଲାଏ, ଆମେ କିଏ ହଜବେଣ୍ଡ ବି କରନ୍ତିନି, ସିଏ ହିଁ ଗାଡ଼ି ଚଲାଏ।
ଏବେ ଆମେ ଆସିଛୁ ଆଇକିଆ ଷ୍ଟୋର।
ଇଏ କରେ। ମୋ ଝିଅ ଘରେ ପୁଅ ଝିଅ ଦୁଇଟା ଯାଆଁଳା।
ଯାଉଛୁ ଏବେ ସପିଂ କରିବା ପାଇଁ। ଗାଡ଼ି ପାର୍କ କରିଦେଲୁ, ଏବେ ଯାଉଛୁ।
ଦୁଇ ଭାଇ ଭଉଣୀ।
ଚାଲନ୍ତୁ ଦେଖିବା କେମିତି।
ଆମେ ଯାଉଛୁ, ଚାଲନ୍ତୁ, ଆମ ସାଙ୍ଗେ ବନି ରୁହନ୍ତୁ। ଏଇଟା ଏଣ୍ଟ୍ରାନ୍ସ।
ମୋର ଲମ୍ବା।
ମମିଠୁ ମୁଁ କେତେ ଲମ୍ବା ଦଉଛି ସେ
ସେପଟେ ଏଣ୍ଟ୍ରାନ୍ସ ଅଛି। ଏଇଟା ଯେଉଁମାନେ ଗାଡ଼ି ପାର୍କିଂ କରିବେ ସେମାନଙ୍କ ପାଇଁ ଏଇଟା ଏଣ୍ଟ୍ରାନ୍ସ।
ବେଗ୍ ମୁଁ ଏଇଟା।
ଚେକିଂ କରି ଛାଡ଼ୁଛନ୍ତି, ଛଡ଼ାଯାଉଛି। ମୋ ସାଙ୍ଗରେ ବନି ରୁହନ୍ତୁ ପ୍ଲିଜ୍। ମ୍ୟୁଜିକ୍ ଦେଇଦେଉଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାନେ ଗଛ ସବୁ, ଘର ସଜେଇବା ଜିନିଷ ବି ପୁରା ବହୁତ ଅଛି। ପୁଅ ଝିଅ ଯାଉଛନ୍ତି ଦୁଇ ଜଣ। ଆଉ ଚାଲନ୍ତୁ ଆମେ ଯିବା, ଆଇକିଆରେ କ'ଣ ସବୁ ସାମାନ କିଣିବା ଦେଖେଇବା, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ହିଁ ମୋର ଫାଷ୍ଟ ଭିଡ଼ିଓ, ଯେଉଁଟାକି ମୁଁ ବହୁତ ଲମ୍ବା କରିଦେଇଛି। ତ ପ୍ଲିଜ୍ ସବୁ ଫୁଲ୍ ୱାଚ୍ କରନ୍ତୁ। ଏଇଟା ଆମେ କ'ଣ କ'ଣ, ଗୋଟେ ଯେଉଁ ବାସ୍ନା ହୁଏ ସବୁ ଫୁଲ ଫଳ ଏମିତି କାଠି କାଠି ଥାଏ, ସେଟା ସବୁ ଏଇଟା ନେଇଛୁ। ଆଉ ଏଇଟା ଦେଖନ୍ତୁ, ଆଉ ବନି ରୁହନ୍ତୁ ମୋ ଚ୍ୟାନେଲରେ। ଏଟାକେ ମୁଁ ଝିଅକୁ ବି ଟିକେ ଦେଖେଇ ଦେଇଛି। ଆଉ ଦେଖନ୍ତୁ, ଷ୍ଟୋରଟା କେତେ ବଢ଼ିଆ ହେଇଛି। ସବୁ ସାମାନ ତ ଅଛି, କିନ୍ତୁ ବହୁତ ରେଟ୍ ଏଇଟା। ମାନେ ରେଟ୍ ମାନେ ଆମେ ଏବେ ନେବାକୁ ଦରକାର ବି ନାହିଁ ଏସବୁ। ଆମେ ତ ସବୁ ବନିଗଲାଣି କବୋର୍ଡ଼ ଫବୋର୍ଡ଼ ସବୁ, କିନ୍ତୁ ନେଲେ ବି ଏଇଟା ବହୁତ ରେଟ୍ ହେବ। ବନେଇବାଟା ହିଁ ଠିକ୍। ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ କିଛି ସାମାନ ନେବୁ। ଗଛ ଫଛ ଅଛି ପ୍ଲାଷ୍ଟିକ୍ର ସବୁ। ଏଇଟା ରିଏଲ୍ ଲାଗୁଛି, କିନ୍ତୁ ପ୍ଲାଷ୍ଟିକ୍ର।
ପ୍ଲାଷ୍ଟିକ୍ର କି? ପ୍ଲାଷ୍ଟିକ୍ ଅଛି।
ହଁ।
ଦେଖନ୍ତୁ ଝିଅ। ବଢ଼ିଆ ହେଇଛି।
ଦେଖନ୍ତୁ, ଏଇଟା ହାତୀ ସଜେଇକି ସବୁ ରଖିଛନ୍ତି। ଛୋଟ ମା ପିଲାମାନେ ଆସିବେ ଏଇଟା ନେବା ପାଇଁ ଖେଳଣା, ବହୁତ ବଢ଼ିଆ। ଏଇଟା ଦେଖୁଛୁ, ମୋ ପୁଅ ଭିଡ଼ିଓ ବନଉଛି। କେମିତି ବସେଇଛନ୍ତି ସବୁ ହାତୀ ଯାକ ଦେଖନ୍ତୁ। ଏପଟେ ସବୁ ଅଛନ୍ତି ସବୁ। ବହୁତ ବଢ଼ିଆ ତ ସଜା ହେଇଛି, କିନ୍ତୁ ବହୁତ ରେଟ୍, ସବୁ ଜିନିଷର ରେଟ୍। ଆଉ ଏଇଠୁ ଏଇଟା ଖାଲି ଦେଖିକି ବୁଲିକିରି ମ୍ୟୁଜିୟମ୍ ଟାଇପ୍ର ଯାଇପାରିବା। ଆଉ ଖାଇବା ପାଇଁ ବି ଅଛି, ଉପରେ ଯିବା ଖାଇବା।
ଏମିତି ରଖାହଉଛି।
ରେଷ୍ଟୁରାଣ୍ଟ ଟାଇପ୍ର ବହୁତ ବଢ଼ିଆ।
ରଖିଦେ, ରଖିଦେ।
ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ଏଠିକି ଆସିବା, ଏଇଠି ଆମେ ଖାଇପାରିବା ସ୍ନାକ୍ସ ଫ୍ନାକ୍ସ ସବୁ। ଆମେ ଆସିଛୁ ଏଠି ଖାଉ ବୋଲି, କିନ୍ତୁ ଏଠି ଖାଇବାଟା ଏତେ ଭଲ ଲାଗିଲାନି, ଟେଷ୍ଟ ଲାଗିଲାନି। ଆମର ଓଡ଼ିଆ ଲୋକମାନଙ୍କୁ ତ ମସଲା ମସଲି ସ୍ପାଇସି ନହେଲେ ଭଲ ଲାଗେନି। ଏଇଟା ବହୁତ କମ୍ ସ୍ପାଇସି, ଆଉ ଏତେ କିଛି ଭଲ ଲାଗିଲାନି ଖାଇବାଟା।
ଠିକ୍ ଅଛି ସେଇଟା।
ଆଉ ଦେଖନ୍ତୁ ସବୁ ଜିନିଷ କ'ଣ କ'ଣ ଆମେ ସବୁ ଅର୍ଡ଼ର କରିଥିଲୁ। ଦେଖନ୍ତୁ, ଏତେ ସବୁ ଜିନିଷ ଅର୍ଡ଼ର କରିଥିଲୁ। ଦେଖିବା ପାଇଁ ଏତେ ଭଲ ଲାଗୁଛି, କିନ୍ତୁ ପୁରା ଫିକା ଫିକା। ଆମର ମାନେ ଯେମିତି ତେଲ ମସଲାର ଖାଇବା ପାଇଁ ପରଠାଟା ଭଲ ଥିଲା, ଆଉ ସେଇ ଯେଉଁ ଚିକେନ୍ ନଗେଟ୍ସଟା ଭଲ ଥିଲା। ସବୁ ଆଣି ଆସିଛୁ ଖାଇବା ପାଇଁ, ଏଠି ବସିକି ଖାଇକି ଯିବୁ। ଦେଖନ୍ତୁ, ଆଉ ଯେଉଁ ଡାଲ ମଖନି ଆଉ ପ୍ଲେନ୍ ରାଇସ୍ଟା କିଛି ଭଲ ନାହିଁ। ଫଟୋରେ ଉଠେଇ ଦେଇଛି, ଖାଉଛୁ। ଆଉ ବାହାରଟା ଦେଖନ୍ତୁ, ଏଠି ପାଖରେ ଆମେ ନେଇ ଯେଉଁଠି ବସିଥିଲୁ ସେ ସାଇଡ଼୍ରେ ବାହାରଟା କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଖାଇକି ଏବେ ବୁଲାବୁଲି କରୁ। ଅଳ୍ପ ସାମାନ କ'ଣ ନେଇକି ଯାଇଛୁ। ଆମେ ତ ଏବେ ଘରଟା ଛୋଟ ଘରଟା ଅଛି, ଏବେ ସାମାନ କିଣିବାକୁ ଜାଗା ନାହିଁ, ସେଥିପାଇଁ ଆମେ ନେଉନୁ।
ବାପା ଭାବୁଛନ୍ତି କିଏ ବୋଲି ନାଇଁ
ଏବେ ଆମେ ଯାଉଛୁ, ତାପରେ ତଳକୁ ଯିବୁ। ତ ଅନ୍ଧାର ଦେଖାଯାଉଛି, ଫେସ୍ଟା ଆସୁନି। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା। ଏଇଠୁ ଆମେ ଗଛ ସବୁ ପ୍ଲାଷ୍ଟିକର।
ବାହାରକୁ ଯିବା, ତଳକୁ ଯିବା, ଦେଖନ୍ତୁ କେତେ ଜାଗା ସ୍ପେସ୍।
ଦେଖିଲେ ଲାଗୁଛି ଯେମିତି ଓରିଜିନାଲ। ଏଇଟା ସବୁ କିଛି ଓରିଜିନାଲ ନାହିଁ, ସବୁ ପ୍ଲାଷ୍ଟିକ ଗଛ।
ଆହୁରି ବୁଲିବା ତଳେ।
ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
କଟୋରୀ କେତେ ସୁନ୍ଦର ସୁନ୍ଦର ଅଛି। ଏଇଟା କାଠର।
ସବୁ ପ୍ଲାଷ୍ଟିକର ଗଛ।
କାଠର ପୁରା କଟୋରୀ, ଦେଖିବା ପାଇଁ ବଢ଼ିଆ ଲାଗୁଛି।
ରିଅଲ ଲାଗୁଛି ପୁରା। କଦଳୀ ଗଛ, ଓସ୍ତ ଗଛ, ମାନେ ସବୁ ଗଛ, ଲକି ପ୍ଲାଣ୍ଟ ସବୁ ଅଛି।
କେତେ ସୁନ୍ଦର ସୁନ୍ଦର।
ଫୁଲ ଗଛ ଯାକ ଦେଖିବା ଚାଲନ୍ତୁ ଆଗକୁ। ଆହୁରି ବହୁତ ବଢ଼ିଆ ଲାଗୁଛି, ଯେମିତି ଗୋଟେ ପୁରା ରିଅଲ ଗାର୍ଡେନ ଭଳିଆ। ବୁଲିବା ପାଇଁ ବଢ଼ିଆ ଲାଗୁଛି। ମୁଁ ଅଳ୍ପ ଅଳ୍ପ କିଛି ସାମାନ ନେଇଛି। ଦେଖନ୍ତୁ କେତେ ଗଛ ସବୁ ଅଛି।
ଦେଖ, ଓସ୍ତ ଗଛ।
ଏଟା ଦେଖନ୍ତୁ, ଓସ୍ତ ଗଛ ଭଳିଆ ଦେଖାଯାଉଛି, ପିପଲ ଗଛ ଭଳିଆ। ଏଟା ଫୁଲ ଗଛ, ଚାଲ ଦେଖିଯିବା। ଫୁଲ ଗଛଟା ଏଟା କରିବା। ଆଉ ଦେଖନ୍ତୁ, ଏ ଫୁଲ ଯାକ କେତେ ସୁନ୍ଦର ଲାଗୁଛି। ସେ ରେଡ୍ ଫୁଲ ଯାକ ସବୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଟା ଖାଲି ଫୁଲ ଗଛ, ଫୁଲର ବାସ୍, ଘର ସଜେଇବା ଜିନିଷ ଏଟା ସବୁ ଅଛି।
ଫୁଲ ଯାକ କେତେ ସୁନ୍ଦର ଦେଖିଲେ।
ଆଉ ସବୁ ଯାକ ବହୁତ ରେଟ୍। ରେଟ୍ ଦେଖିଲେ ଆଣିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଦେଖିବା ପାଇଁ, ସଜେଇବା ପାଇଁ ବହୁତ ବଢ଼ିଆ ହେଇଛି ଏଇଟା।
ଝିଅ, ସେଇଟା କିଛି ନାହିଁ, ଏପଟ ଆସ, ପଛରେ। ନା, ଏଇଟା କିଛି ନାହିଁ, ତମ ପଛପଟେ ଯାଅ।
ଏବେ ଆମେ ସବୁ କିଣି ସାରିକିରି ଏବେ ଘରକୁ ଯାଉଛୁ। ଆଉ ଦେଖନ୍ତୁ, ଏଇଟା ପାର୍କିଂ କରିଥିଲୁ ଗାଡ଼ି, ତ ଆସିକି ନେବାକୁ ଆସିଛୁ ଏବେ।
କ'ଣ କ'ଣ ନେଇକି, ଏଇଟା ନେଇକି ଆସିଛୁ ଲକି ପ୍ଲାଣ୍ଟ। ଆହୁରି କେତେ ପ୍ଲାଣ୍ଟ ଥିଲା, ଆମେ ନେଇକି ଆସିନୁ। ଆମର ଅଛି ଲକି ପ୍ଲାଣ୍ଟ ଅଲରେଡ଼ି, ସେଥିଲାଗି। ଆଉ ଏଇଟା ସବୁ କ'ଣ କ'ଣ ସାମାନ ଆଣିଛୁ, ବେଶୀ ସାମାନ ଆଣିନୁ, ସବୁ ନେଇକି ଆସିଛୁ। ଏ ପ୍ଲାଣ୍ଟ ପାଇଁ ଦେଖନ୍ତୁ, ଗୁଡ଼ା ଓଜନ ଅଛି, ଠକ ହେଉଛି। ଦେଖନ୍ତୁ,